ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, 90 ଦଶକର ଅଭିନେତ୍ରୀ ଶ୍ରୀପଦାଙ୍କର କରୋନାରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଅଭିନେତ୍ରୀ ଶ୍ରୀପଦା କରୋନା କାରଣରୁ ଏକ ଘରୋଇ ହସ୍ପିଟାଲରେ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ ଏବଂ ଏହି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଅଭିନେତ୍ରୀ ଶ୍ରୀପଦା ନିଜର କ୍ୟାରିୟରରେ ପାଖାପାଖି 68ଟି ଚଳଚ୍ଚିତ୍ରରେ କାମ କରିସାରିଥିଲେ। ସେ ଉଭୟ ବଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଏହା ସହିତ କାନାଡ଼ା ଚଳଚ୍ଚିତ୍ରରେ ମଧ୍ୟ ଶ୍ରୀପଦା କାମ କରିସାରିଥିଲେ। ସୂଚନା ମୁତାବକ, 90 ଦଶକରେ ଶ୍ରୀପଦା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ଏହା ସହିତ ସେ ମଧ୍ୟ ନିଜର କ୍ୟାରିୟରରେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି ଏବଂ ଅଚାନକ ଶ୍ରୀପଦାଙ୍କର ଏମିତି କରୋନାରେ ମୃତ୍ୟୁ ସବୁଠି ଶୋକର ଛାୟା ଖେଳିଯାଇଛି। ଯଦି ଦେଖିବେ, ଏଇ କିଛି ଦିନ ହେବ କରୋନା ମହାମାରୀ କାରଣରୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଅଭିନେତା ଓ ଅଭିନେତ୍ରୀମାନଙ୍କର ମୃତ୍ୟୁ ଘଟିଛି। ଏପଟେ ଶ୍ରୀପଦାଙ୍କର ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ତାଙ୍କର ଜେନେରାଲ ସେକ୍ରେଟାରୀ ଅମିତ ବେହେନ। ତାଙ୍କର କହିବା ମୁତାବକ, କରୋନାର ଦ୍ୱିତୀୟ ଲହରୀ ଅନେକ ଗୁଡ଼ିଏ ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀମାନଙ୍କର ଜୀବନ ନେଇଗଲାଣି। ଶ୍ରୀପଦାଙ୍କର ଅଚାନକ ମୃତ୍ୟୁ ଆମର ଟିମ୍ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। ସେ ଆମ ଟିମ୍ର ଜଣେ ସିନିୟର ମେମ୍ବର ଥିଲେ। କେବଳ ଦେଖିବାର ଏହା ରହିଛି ଯେ ଏହି କରୋନା ମହାମାରୀ କେବେ ଆମଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ, କେବେ ଏହି କରୋନା ମହାମାରୀ ସଂକ୍ରମଣରେ ପୂର୍ଣ୍ଣଚ୍ଛେଦ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ମହାମାରୀରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତାହେଲେ ଯଥାସମ୍ଭବ ମାସ୍କ ବ୍ୟବହାର କରନ୍ତୁ। ଏହା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହା ସହିତ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଶ୍ରୀପଦାଙ୍କର ଆତ୍ମାର ସଦ୍ଗତି ହେଉ।